ରାଜ୍ୟ ସରକାରଙ୍କର ବଡ଼ ବିଚିତ୍ର ନିୟମ। କୋଭିଡ କଟକଣା ପାଇଁ ବନ୍ଦ ରହିଛି ସ୍କୁଲ, କଲେଜ, ମଠ, ମନ୍ଦିର। ପର୍ବପର୍ବାଣୀକୁ ବନ୍ଦ ରଖିଥିବା ବେଳେ ଯାତ୍ରା ପାର୍ଟି, ମେଲୋଡି ପାର୍ଟିକୁ କେମିତି ମିଳୁଛି ଅନୁମତି? କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ସରକାର ବିବାହ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଲୋକ ସମାଗମକୁ କମ୍ କରିଥିବା ବେଳେ ଯାତ୍ରା ପାର୍ଟିକୁ କେମିତି ଦେଉଛନ୍ତି ଅନୁମତି? ଯାତ୍ରା ମେଲୋଡିରେ କ'ଣ କରୋନା ନ ବ୍ୟାପି ଖାଲି ମଠ, ମନ୍ଦିର, ସ୍କୁଲ, କଲେଜମାନଙ୍କରେ କରୋନା ବ୍ୟାପିବ ବୋଲି ସାଧାରଣରେ ଗୁଞ୍ଜନ ସୃଷ୍ଟି ହୋଇଛି। ବାଲେଶ୍ୱରରେ କରୋନା କଟକଣାକୁ ଫୁ କରିଦେଇଛନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନ ଓ ସାଧାରଣ ଜନତା। ସରକାରଙ୍କର ଦୁମୁହାଁ ନୀତି ରାଜ୍ୟବାସୀଙ୍କୁ ଚକିତ କରିଛି। ଇଏ କେମିତିକା ଆଇନ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ଗତ କିଛି ଦିନ ତଳେ ଭୋଗରାଇ ବ୍ଲକ କମର୍ଦ୍ଦାଠାରେ ଏକ ଟିକେଟ୍ ସେଲ୍ ମେଲୋଡି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏହି ଶୋ ଦେଖିବାକୁ ପ୍ରାୟ 2000ରୁ ଅଧିକ ଦର୍ଶକ ଭିଡ଼ ଜମାଇଥିବା ବେଳେ ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁକୁଳିଶି ପଞ୍ଚାୟତ ଛଚିନା ପଡ଼ିଆରେ ଚାଲିଥିଲା ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟି। ଆଉ ଏହି ଯାତ୍ରା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ କମ୍ ନଥିଲା, ଯାହା ଆପଣମାନେ ଦେଖିପାରୁଛନ୍ତି। ତେବେ କିଏ ଓ କେଉଁ ପରିସ୍ଥିତିରେ ଯାତ୍ରା ପାର୍ଟିକୁ ଅନୁମତି ଦେଲେ, ତାହାକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଯାତ୍ରା ପାର୍ଟିକୁ ଖୋଦ୍ ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିଥିଲେ ଓ ବ୍ଲକ ଚେୟାରମ୍ୟାନ୍ ଏହି ଯାତ୍ରା ପାର୍ଟିର ସମସ୍ତ ଦାୟିତ୍ୱ ନେଇଥିବା ଶୁଣିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏହି ଯାତ୍ରା ପାର୍ଟିକୁ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। କଥାରେ ଅଛି, ରଜା ପୁଅ ମାଙ୍କଡ଼ ମାରିଲେ ଦୋଷ କାହାର? ତେଣୁ ସରକାରରେ ଥିବା ବିଜେଡି ସରକାର ଯାହା କରିଲେ ବି ଦୋଷ ହେବ ନାହିଁ ବୋଲି ଏଠି ଜଳ ଜଳ ହୋଇ ଦେଖାଯାଉଛି। ଓଡ଼ିଆ ଜାତିର ପରମ୍ପରା, ପର୍ବପର୍ବାଣୀକୁ ସରକାର ଅନୁମତି ଦେଉନଥିବା ବେଳେ ଯାତ୍ରା, ରାଜନୈତିକ ସଭା ସମିତିକୁ କିପରି ଅନୁମତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ବାଲେଶ୍ୱରବାସୀ। ଯାତ୍ରା ଦେଖିବାକୁ ଆସୁଥିବା ପ୍ରଶାସନିକ ଅଧିକାରୀ ଓ ଦର୍ଶକ ନା ମାସ୍କ ବ୍ୟବହାର କରିଛନ୍ତି ନା ସମଦୂରତା ରକ୍ଷା କରିଛନ୍ତି। କହିବାକୁ ଗଲେ ତୁଳସୀ ଗଣନାଟ୍ୟରେ ଫ୍ରିରେ କରୋନା ଦିଆଯାଉଛି। ଯଦି କାଲି ଏହି ଅଞ୍ଚଳମାନଙ୍କରେ କେହି ବି କୋଭିଡ ଆକ୍ରାନ୍ତ ହୁଅନ୍ତି, ତେବେ ଏହା ପାଇଁ କିଏ ଦାୟୀ ରହିବେ ବୋଲି ବସ୍ତା ବାସିନ୍ଦା କହିଛନ୍ତି। ଏନେଇ ଆମ ରିପୋର୍ଟର ବସ୍ତା ଥାନା ଅଧିକାରୀ ଓ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ପ୍ରଶାସନର ଉଦାସୀନତାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ବସ୍ତାରୁ ସାବିର ହୁସେନଙ୍କ report, freetospeak.in।